ରାସଗୋବିନ୍ଦପୁର ବ୍ଲକର 16ଟି ପଞ୍ଚାୟତରେ ସମୁଦାୟ 11,930 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିବା ବେଳେ ଏବେ ଅର୍ଦ୍ଧାଧିକ ଚାଷ ଜମିରେ ଚକଡ଼ା ପୋକ ଯୋଗୁଁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଗଡ଼ିହଟି, ରାସଗୋବିନ୍ଦପୁର, ମାଣିଦା, ବଦାମପୁର, ତୋଟପଡ଼ା ପଞ୍ଚାୟତ ଗୁଡ଼ିକରେ ଧାନ ଚାଷ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଚାଷୀ ତଥା ଭାଗ ଚାଷୀମାନେ ସମବାୟ ବ୍ୟାଙ୍କ, ଏସ୍ଏସ୍ଜି ଗ୍ରୁପ ତଥା ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକରୁ ଋଣ ନେଇ ଧାନ ଚାଷ କରିଥିଲେ। କିନ୍ତୁ ଚାଷ କ୍ଷତି ହୋଇଥିବା ଯୋଗୁଁ ଋଣ କିପରି ଶୁଝିବେ ଚାଷୀ ଚିନ୍ତାରେ ରହିଥିବା ଜଣାପଡ଼ିଛି। କୃଷି ବିଭାଗ ପକ୍ଷରୁ ଚକଡ଼ା ପୋକ କବଳରୁ ଧାନ ଚାଷକୁ ସୁରକ୍ଷା ଦେବା ପାଇଁ କୌଣସି ସରକାରୀ ସୁବିଧା ନଥିବା ବେଳେ କୃଷି ବୀମାରେ ଅନ୍ତର୍ଭୁକ୍ତ ଚାଷରେ ମଧ୍ୟ ଚକଡ଼ା ପୋକ ଯୋଗୁଁ ହୋଇଥିବା କ୍ଷତିର ବୀମା ରାଶି ପାଇପାରିବେ ନାହିଁ ବୋଲି ମଧ୍ୟ କୃଷି ଅଧିକାରୀ ପ୍ରକାଶ କରିଥିଲେ। ଚାଷୀ ଚାଷ ଅମଳ କରି ଘରକୁ ଆଣିବା କିମ୍ବା ଋଣ ଶୁଝିବାର ସମସ୍ୟା ଏବେ ଚାଷୀଙ୍କ ପାଇଁ ମୁଖ୍ୟ ସମସ୍ୟା ପାଲଟିଥିବା ସହ ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ପ୍ରଦାନ କରିବା ପାଇଁ ସମଗ୍ର ଚାଷୀ ସମୂହ ଦାବି କରିଥିବା ଜଣାପଡ଼ିଛି।
2 ମାଣ କରିଛି ଆଉ ସବୁ ତ ପୋକ ଲାଗିଗଲା। ଆଉ ଗ୍ରୁପ୍ ଲୋନରେ ଟଙ୍କା ନେଇକି ଚାଷ କରିଥିଲି ଆଉ ସେ ତ ସବୁ ଚାଲିଗଲା। ଆଉ ଆମେ ଯଦି କିଛି ସରକାର ଇଏରୁ ସାହାଯ୍ୟ ପାଇଥାନ୍ତେ, ତାହେଲେ ଆମେ ଯାହା ହଉ ଖୁସି ଟିକେ ହେଇଥାନ୍ତେ।
ମୁଁ 2.5 ମାଣ ଖଣ୍ଡେ କରିଛି, ପ୍ରାୟ 2 ମାଣ ଖଣ୍ଡେ ଲାଗିଛି, ଆଉ ଅଳ୍ପ ଅଛି। ଆଉ ନା କୌଣସି ପ୍ରକାର ନାହିଁ ସରକାର ଇଏରୁ। ଯାହା ସରକାର ସାହାଯ୍ୟ କରିବେ ଆଉ କିଛି କରିବେ, ନହେଲେ ତ ଆମେ ତ ଗଲା ଆଉ।
ରାସଗୋବିନ୍ଦପୁରରୁ ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।